ବାହାରେ ଯେତେବେଳେ ଝିପିଝିପି ବର୍ଷା ହୁଏ, ସେତେବେଳେ ମନ ଖୋଜେ ଗରମ ଚା ଆଉ ତା ସହିତ କିଛି ଛଣାଛଣି ଖାଇବା। ତେବେ ଆଜି ମୁଁ ଓଡ଼ିଶାର ପପୁଲାର ସ୍ନାକ୍ସ ପିଆଜି ରେସିପି ସେୟାର କରିବି। ଯଦି ଆପଣଙ୍କ ପିଆଜି ଦୋକାନ ଭଳି ମୁଡ଼ମୁଡ଼ିଆ ହୁଏ ନାହିଁ, ତେବେ ଜମାରୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ସହଜ ଟ୍ରିକ୍ସ ଦେବି, ଯାହାକୁ ଫଲୋ କଲେ ଆପଣଙ୍କ ପିଆଜି ପୁରା ପରଫେକ୍ଟ ବନିବ ଆଉ ପିଆଜି ତେଲିଆ ବି ହେବ ନାହିଁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ। ପ୍ରଥମେ ତ ଆମେ ଗୋଟେ ଜାଗା ପ୍ରଥମେ ନେଇଯିବା। ତାପରେ ଏଥିରେ ଦେଇଦେବା କଟା ପିଆଜ। ଆଉ ପିଆଜକୁ ପୁରା ଲମ୍ବା ଲମ୍ବା ଆଉ ପତଳା କରି କାଟିବେ, ଯାହାଦ୍ୱାରା ପିଆଜଟା ଗୋଟା ଗୋଟା ହେଇକି ଖୋଲିଯିବ ଆଉ ଆମର ପିଆଜିଟା ପୁରା ପରଫେକ୍ଟ ବନିବ। ଏଥିରେ ଆମେ ଏବେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ଦେଇଦେବା। ତାପରେ ଟିକେ ସ୍ୱାଦ ବଢ଼ାଇବା ପାଇଁ ଦେଇଦେଇଛି ମୁଁ ଟିକେ ଜିରା। ପେଟ ପାଇଁ ବି ଭଲ, ଯେହେତୁ ଛଣାଛଣି ଖାଇଲେ ଟିକେ ପେଟ ଖରାପ ହେବାର ସମସ୍ୟା ଥାଏ, ସେଇଥିପାଇଁ ମୁଁ ଅଳ୍ପ ଟିକେ ଜିରା ଦେଇଦେଇଛି। ଆପଣ ଏଥିରେ ଟିକେ ଜୁଆଣି ବି ଦେଇପାରିବେ। ତାପରେ ଏଥିରେ ବହୁତ ସାରା ଭୃସଙ୍ଗ ପତ୍ର ଦେବା, ସୁନ୍ଦର ବାସ୍ନା ଦେବ ଆଉ ଦେହ ପାଇଁ ବି ବହୁତ ଭଲ। ଦେଖିପାରୁଥିବେ ମୁଁ କେତେ ସାରା ଦେଉଛି। ଆପଣଙ୍କ ପାଖରେ ଯେତିକି ଅଛି ଆପଣ ପକାଇବେ। ଯେତେ ଅଧିକା ଦେବେ ସେତିକି ଆମର ପିଆଜିର ଟେଷ୍ଟକୁ ବଢ଼େଇ ଦେବ। ଦେଖିପାରୁଥିବେ ମୁଁ ହାତରେ ବି ଟିକେ ଖଣ୍ଡିଆ କରିଦେଉଛି, ତାଦ୍ୱାରା ବାସ୍ନାଟା ଭଲ ଆସିବ। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଦେଇଦେବା ଏଥିରେ ଅଧ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ଆଉ ଟିକେ ଭଳିଆ ଲଙ୍କା ଗୁଣ୍ଡ ଦେଇଦେବା, ତାଦ୍ୱାରା ସୁନ୍ଦର କଲର୍ ଆସିବ। ଆଉ ଏବେ 2 ଚାମଚ ସୁଜି ଦେଇଦେବା। ଏଇ ସୁଜିକୁ ହିଁ ଦୋକାନୀମାନେ ଆମକୁ ଲୁଚେଇଥାନ୍ତି, କାହିଁକିନା ସୁଜିଟା ଦେଇଦେଲେ ପୁରା କ୍ରିସ୍ପି ହେଇଥାଏ ପିଆଜିଟା ଆଉ ତେଲ ବି ଶୋଷି ନଥାଏ। ସେଇଥିପାଇଁ ଆମେ 2 ଚାମଚ ଦେଇଦେବା ସୁଜି। ତାପରେ ଏଥିରେ ଅଳ୍ପ ବେସନ ଦେଇଦେବା। ମୁଁ ଅଧ କପ୍ ଖଣ୍ଡେ ବେସନ ଦେଉଛି, ବେଶୀ ବି ବେସନ ଦେବେନି, ଯେତିକି କି ବାଇଣ୍ଡିଙ୍ଗ କରିବ ପିଆଜିକୁ ସେତିକି ଦେବା। ତାପରେ ଏଥିରେ ମୁଁ ଟିକେ ସୋଡ଼ା ବି ଦେଇଦେଇଛି। ସୋଡ଼ା ଅଳ୍ପ ଟିକେ ଦେଲେ ଆଉ ତେଲ ବେଶୀ ଶୋଷି ନଥାଏ, ସେଇଥିପାଇଁ। ଭଲସେ ଏବେ ଆମେ ୟାକୁ ମିକ୍ସ କରିନେବା। ଯେତିକି ପିଆଜରୁ ପାଣି ବାହାରୁଛି ସେତିକି ଆଗ ବେସନକୁ ଆବଜର୍ଭ କରୁ, ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇଦେବା। କମ୍ କମ୍ ପାଣି ଦେଇକି ଆମେ ୟାକୁ ଚକଟିବା, ତାଦ୍ୱାରା ଆଉ ବେଶୀ ପାଣିଆ ହେବନି। ଯଦି ପାଣିଆ ହେଇଯିବ ତାହେଲେ ବେଶୀ ଟିକେ ତେଲ ଶୋଷିବ, ସେଇଥିପାଇଁ ଆଉ ଆମର ଏଇ ପିଆଜିଟା ପୁରା କ୍ରିସ୍ପି ହେବ ନାହିଁ, ପୁରା ସଫ୍ଟ ହେଇଯିବ। ଦେଖିପାରୁଥିବେ ମୁଁ ଅଳ୍ପ ଅଳ୍ପ ପାଣି କରିକି ହିଁ ଏଭଳିଆ ମିକ୍ସ କରୁଛି। ସାଙ୍ଗମାନେ, ବହୁତ ସହଜରେ ଆପଣ ବନେଇ ପାରିବେ ଘରେ, ମାର୍କେଟରୁ ନ କିଣିକି ଆପଣ ଘରେ ବନାନ୍ତୁ, ଦେଖିବେ ପୁରା ମାର୍କେଟ ଭଳିଆ କ୍ରିସ୍ପି ଆଉ ଖାସ୍ତା ହେବ ଆମର ଏଇ ପିଆଜିଟା। ଏବେ ମୁଁ ଲାଷ୍ଟକୁ ଦେଖାଉଛି ଆପଣଙ୍କୁ ତାର କନସିଷ୍ଟେନ୍ସିଟା କିଭଳି ରହିବ। ଦେଖିପାରୁଥିବେ ବେଶୀ ପାଣିଆ ନାହିଁ କି ବେଶୀ ମୋଟା ନାହିଁ, ମିଡ଼ିୟମରେ ହିଁ ରଖିବେ। ତାପରେ ଆମେ ଏବେ ତେଲ ଗରମ କରିନେବା। ଭଲସେ ତେଲଟା ଗରମ ହେବା ଦରକାର, ଟିକେ ହାଇ ଫ୍ଲେମ୍ କରିକି ହିଁ ଆମେ ଛାଣିବା। ଯେହେତୁ ପିଆଜଟା ଟିକେ ବେଶୀ ତେଲ ଶୋଷିଥାଏ, ସେଇଥିପାଇଁ ଆମକୁ ଏହାର ଫ୍ଲେମ୍କୁ ପୁରା ହାଇ କରିକି ହିଁ ଛାଣିବା ପାଇଁ ପଡ଼ିବ। ଦେଖିପାରୁଥିବେ ଠିକ୍ରେ ଗରମ ହେଲା ପରେ ଆମେ ଟିକେ ଟିକେ ବଡ଼ ବଡ଼ ପକୁଡ଼ି ଭଳିଆ ଛାଣିବା, ଛୋଟ ଛୋଟ କରିବେନି। ଆମକୁ ଏହାକୁ ଡବଲ୍ ଫ୍ରାଏ କରିବାର ଅଛି, ସେଇଥିପାଇଁ ମୁଁ ଏଭଳିଆ ଗୋଲ ଗୋଲ କରିକି ଛାଣୁଛି। ଲାଷ୍ଟକୁ ଆପଣଙ୍କୁ ଦେଖାଉଛି, ଆପଣ ପୁରା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିବେ। ଆଉ ସାଙ୍ଗମାନେ, ଏବେ ତଳ ପଟେ ଟିକେ ଯଦି ଭାଜି ହେଲା, ତାପରେ ଆମେ ୟାକୁ ଧୀରେ ଧୀରେ କରିକି ଓଲଟେଇବା। ତା ଆପେ ଆପେ ହିଁ ଉପରକୁ ଉଠି ଯାଇଥାଏ ଠିକ୍ରେ, ଯଦି ଆପଣ ଭଲସେ ବାଇଣ୍ଡିଙ୍ଗ ହେଇଛି ଆପଣଙ୍କ ଏଇ ପକୁଡ଼ିଟା ତାହେଲେ। ସାଙ୍ଗମାନେ, ଏବେ ଟିକେ ଭଳିଆ ନାଲି ନାଲି ପଡ଼ି ଆସିଲାଣି, ଭଲସେ ସିଝି ଆସିଲାଣି। ଏବେ ଆମେ ୟାକୁ ତେଲରୁ କାଢ଼ି ନେବା। ଭଲସେ ତେଲକୁ ନିଗାଡ଼ିକି କାଢ଼ିବା। ଏଭଳିଆ ବଡ଼ ଛଣା ଗୋଟେ କରି କାଢ଼ିବେ, ତାଦ୍ୱାରା ଭଲସେ ତେଲ ବି ଛାଣି ହେଇପାରିବ। ତାପରେ ମୁଁ ଗୋଟେ ପ୍ଲେଟ୍ରେ ଏଇସବୁକୁ ରଖିନେଇଛି। ଆଉ ତାପରେ ଏବେ ସାଇଡ଼୍ କରିକି ଆମେ ସବୁତକକୁ ଏଭଳିଆ ଗୋଟେ ଫ୍ଲାଟ୍ ତଳ ଥିବା ଗିନା ନେଇଯିବା ଆଉ ଏମିତି ଦବେଇ ଦେବା। ତାଦ୍ୱାରା ଏଇ ପକୁଡ଼ି ଗୋଳାଟା ପୁରା ପତଳା ହେଇଯିବ ଆଉ ଆମେ ଛାଣିଲେ ଆଉ ଥରେ ତାକୁ ପୁରା କ୍ରିସ୍ପି ହେବ। ସେଇଥିପାଇଁ ଦେଖିପାରୁଥିବେ ଏଭଳିଆ ଫ୍ଲାଟ୍ ଥିଲା ଗିନା ହିଁ ନେବେ। ତଳେ ପୁରା ଫ୍ଲାଟ୍ ଥିଲେ ଦବେଇ ଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ଏଭଳିଆ ମୁଁ ସବୁତକକୁ ଦବେଇ ଦେଉଛି। ତାପରେ ଆମେ ଆଉ ଥରେ ତେଲ ଗରମ କରିକି ୟାକୁ ଛାଣିବା। ତେଲ ଭଲସେ ଗରମ ହେବା ଦରକାର। ଏବେ ଗୋଟେ ଗୋଟେ କରିକି ୟାକୁ ଆଉ ଥରେ ତେଲରେ ପକାଇବା। ସାଙ୍ଗମାନେ, ଏପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ। ଦେଖିପାରୁଥିବେ ବଢ଼ିଆ ଭାବରେ ନାଲି ପଡ଼ି ଆସିଲାଣି ଉପରେ ମଧ୍ୟ। ଏବେ ଆମେ ଏଇ ସବୁତକକୁ କାଢ଼ି ନେବା ଆଉ ତେଲକୁ ଭଲସେ ନିଗାଡ଼ିକି କାଢ଼ିବା। ଆଉ ଆପଣଙ୍କ ପାଖରେ ଯଦି ଟିସୁ ପେପର୍ ଅଛି, ତା ଉପରେ ବି ଦେଇଦେବେ। ଯଦି ଅଳ୍ପ ଟିକେ ତେଲ ରହିବ, ସେଇଟା ବି ସୋକ୍ କରିଦେବ। ସାଙ୍ଗମାନେ, ମୁଁ ଏଭଳିଆ ଚଣା ଡାଲିର ଗୋଟେ ବି ବରା ସେୟାର କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଏଣ୍ଡ ସ୍କ୍ରିନ୍ରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ସେଇଟା ବି ବହୁତ ଭଲ ଲାଗିଥାଏ ବର୍ଷା ଦିନରେ ବନେଇକି ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ପୁରା ଭାଙ୍ଗିଲେ ସୁନ୍ଦର ଭାବରେ ଭାଙ୍ଗି ହେଇଯାଉଛି। ଆଶା କରୁଛି ଏଇ ରେସିପି ଆପଣମାନେ ପସନ୍ଦ କରିକି ନିହାତି ଏଇ ବର୍ଷା ସିଜନରେ ଥରେ ବନେଇକି ଖାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେନି। ନିଜ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।